ଓଡିଶା ଖବରକୁ ସ୍ୱାଗତ। ଖବର ନମ୍ବର 1, କରୋନା ପାଇଁ ସ୍କୁଲରେ ନାମଲେଖା ଅବଧି ବୃଦ୍ଧି କଲେ ସରକାର। ରାଜ୍ୟରେ ଦ୍ରୁତଗତିରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପୁଣି ଥରେ ସ୍କୁଲରେ ଛାତ୍ରଛାତ୍ରୀଙ୍କ ନାମଲେଖା ଅବଧି ବୃଦ୍ଧି କରିଥିବା ନେଇ ବୁଧବାର ଘୋଷଣା କରିଛନ୍ତି। ଛାତ୍ରଛାତ୍ରୀଙ୍କ ସ୍କୁଲରେ ନାମଲେଖା ଲାଗି ଶେଷ ତାରିଖ ଅଗଷ୍ଟ 14 ଯାଏଁ ବୃଦ୍ଧି କରାଯିବା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ନାମଲେଖା ଅବଧିକୁ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନେଇ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ସର୍ବଶିକ୍ଷା ଜିଲ୍ଲା ପ୍ରକଳ୍ପ ସଂଯୋଜକ, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖାଯାଇ ଜଣାଇ ଦିଆଯାଇଛି। ପୂର୍ବରୁ ଜୁନ୍ 8ରୁ ଜୁଲାଇ 15 ତାରିଖ ମଧ୍ୟରେ ନାମଲେଖା ଶେଷ କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଥିଲା। ଖବର ନମ୍ବର 2, 450 ଟଙ୍କାରେ ଆଣ୍ଟିଜେନ୍ ଟେଷ୍ଟ। ଘରୋଇ ଲ୍ୟାବ୍ରେ ଆଣ୍ଟିଜେନ୍ ଟେଷ୍ଟ ପାଇଁ ଦର ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଆଣ୍ଟିଜେନ୍ ଟେଷ୍ଟ ପାଇଁ 450 ଟଙ୍କା ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଆଇସିଏମ୍ଆର୍ ପ୍ରୋଟୋକଲ ମାନି ଘରୋଇ ଲ୍ୟାବ୍ ଟେଷ୍ଟ କରିପାରିବେ ବୋଲି ସୂଚନା ଦିଆଯାଇଛି। କରୋନା ସଂକ୍ରମଣରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଆଜି ରାଜ୍ୟରେ 22 ଜିଲ୍ଲାରୁ ନୂଆ 618ଟି ପଜିଟିଭ୍ କେସ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 411 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଓ ଅନ୍ୟ 207 ଜଣ ସ୍ଥାନୀୟ ସଂକ୍ରମଣ ବୋଲି ଜଣାପଡ଼ିଛି। ଆଜି ଗଞ୍ଜାମରୁ ସର୍ବାଧିକ 286 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 107 ଜଣ, ବାଲେଶ୍ୱର 61, ବୌଦ୍ଧ, ବଲାଙ୍ଗୀର, ଢେଙ୍କାନାଳରୁ 2 ଜଣ ଲେଖାଏଁ, ଜଗତସିଂହପୁର 26, ମୟୂରଭଞ୍ଜ 21, କଟକ 16, ସୁନ୍ଦରଗଡ଼, ନୟାଗଡ଼ 15, ଅନୁଗୁଳ 14, ମାଲକାନଗିରି 13, ସମ୍ବଲପୁର 10, କେନ୍ଦ୍ରାପଡ଼ା 9, ଯାଜପୁର, ପୁରୀ ଓ କେନ୍ଦୁଝରରୁ 5 ଜଣ ଲେଖାଏଁ, ଝାରସୁଗୁଡ଼ା, ଭଦ୍ରକ, ରାୟଗଡ଼ା ଓ କୋରାପୁଟରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖବର ନମ୍ବର 3, ମୁକେଶ ଅମ୍ବାନୀଙ୍କ ବଡ଼ ଘୋଷଣା। ଭାରତରେ ଲଞ୍ଚ ହେବାକୁ ଯାଉଛି ୱାର୍ଲଡ କ୍ଲାସ୍ 5G ସେବା। ଭାରତରେ ହେବ ନିଜସ୍ୱ ବିଶ୍ୱସ୍ତରୀୟ 5G technology. Mukesh Ambani ଏ ନେଇ କରିଛନ୍ତି ବଡ଼ ଘୋଷଣା। ଚାଇନା କମ୍ପାନୀ ହୁଆୱେକୁ ଟକ୍କର ଦେବ ଜିଓ 5G technology. ଭାରତର ସର୍ବବୃହତ ଟେଲିକମ୍ କମ୍ପାନୀ ଜିଓ ଆଣୁଛି ୱାର୍ଲଡ କ୍ଲାସ୍ 5G। ଚୀନର ଟେଲିକମ୍ ଉପକରଣ ନିର୍ମାତା ହୁଆୱେକୁ ଭାରତରୁ ଆଉ ଏକ ଝଟକା। ଭାରତର ସର୍ବବୃହତ ଟେଲିକମ୍ କମ୍ପାନୀ ଜିଓ ଘରୋଇ ଟେକ୍ନୋଲୋଜି ବ୍ୟବହାର କରି 5G technology ବିକଶିତ କରିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ଆଜି ଏ ନେଇ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଭାରତରେ ନିର୍ମିତ ଏହି ଜିଓ 5G technology ଅନ୍ୟ ଦେଶକୁ ପ୍ରଦାନ କରାଯାଇପାରିବ। ଖବର ନମ୍ବର 4, ଛାତ୍ରଛାତ୍ରୀଙ୍କ ଘରକୁ ଯାଇ ପାଠପଢ଼ା ପ୍ରସ୍ତୁତି ସମ୍ପର୍କରେ ବୁଝିଲେ କୁଳପତି। ନିଜ କର୍ତ୍ତବ୍ୟ ପାଳିଲେ କୁଳପତି। ଛାତ୍ରଛାତ୍ରୀଙ୍କ ଘରକୁ ଯାଇ ସେମାନଙ୍କ ପଢ଼ାପଢ଼ି ସମ୍ପର୍କରେ ପଚାରି ବୁଝିଲେ। ଆଗାମୀ ପରୀକ୍ଷା ପାଇଁ ପ୍ରସ୍ତୁତି ସମ୍ପର୍କରେ ଜାଣିବା ସହ ଗରିବ ପିଲାମାନଙ୍କ ସ୍ଥିତିକୁ ବୁଝିଲେ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର I Ramabrahmam. Koraput ଓ ଜୟପୁର ଅଞ୍ଚଳର ଟର୍ମିନାଲ ସେମିଷ୍ଟାର ପରୀକ୍ଷାର୍ଥୀଙ୍କ ଘରକୁ ଆଜି ନିଜେ କୁଳପତି ଯାଇ ପାଠପଢ଼ା ପ୍ରସ୍ତୁତି ସମ୍ପର୍କରେ ତଦାରଖ କରିଛନ୍ତି। ପରୀକ୍ଷା ନେଇ ଛାତ୍ରଛାତ୍ରୀଙ୍କ ଘରେ ପହଞ୍ଚି ଆଲୋଚନା କରିଛନ୍ତି। ମୌଳିକ ସୁବିଧା ନଥିବା କିଛି ଅଞ୍ଚଳର ଛାତ୍ରଛାତ୍ରୀ କରୋନା ଭଳି ପ୍ରତିକୂଳ ପରିସ୍ଥିତିରେ ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ନିଜେ ବୁଲି ଦେଖିଛନ୍ତି କୁଳପତି ପ୍ରଫେସର ରାମବ୍ରହ୍ମମ। ଖବର ନମ୍ବର 5, ମହଙ୍ଗା ହେବ ସାନିଟାଇଜର, ଲାଗିବ 18% GST। Alcohol based hand sanitizer ଉପରେ 18% ଜିଏସ୍ଟି ଲାଗିବ ବୋଲି ସୂଚନା ଦେଇଛନ୍ତି ଅଥରିଟି ଫର୍ ଆଡଭାନ୍ସ ରୁଲିଂ। ଯେହେତୁ ଏଥିରେ ଆଲକୋହଲ ମିଶିଛି, ସେଥିପାଇଁ ଏହା ଉପରେ ଜିଏସ୍ଟି ଲାଗୁ କରାଯିବ। ପୂର୍ବରୁ ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ବାଦ୍ ପଡ଼ିଥିଲା ସାନିଟାଇଜର। ସ୍ପ୍ରିଙ୍ଗଫିଲ୍ଡ ଇଣ୍ଡିଆ ଡିଷ୍ଟିଲାରିସ୍ ନାମକ ଏକ କମ୍ପାନୀ ଗୋଆସ୍ଥିତ ଏଏଆର୍ ବେଞ୍ଚର ଦ୍ୱାରସ୍ଥ ହୋଇଥିଲା। କମ୍ପାନୀ ଦ୍ୱାରା ସାରା ଦେଶରେ ଯୋଗାଇ ଦିଆଯାଉଥିବା ସାନିଟାଇଜରର ବର୍ଗୀକରଣ କରାଯାଉ ଏବଂ ଏହା ଉପରେ ଜିଏସ୍ଟିର ସ୍ଥିତି ସ୍ପଷ୍ଟ କରାଯାଉ। ଏପରିକି ହ୍ୟାଣ୍ଡ ସାନିଟାଇଜର ଜିଏସ୍ଟି ବାହାରେ ରହିଛି ବୋଲି କମ୍ପାନୀ ପକ୍ଷରୁ ପଚରାଯାଇଥିଲା। ଖବର ନମ୍ବର 6, ସିବିଏସ୍ଇର ଦଶମ ପରୀକ୍ଷା ଫଳ, ଶୀର୍ଷରେ ତ୍ରିଭେନ୍ଦ୍ରମ, ସପ୍ତମ ସ୍ଥାନରେ ଭୁବନେଶ୍ୱର। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଆଜି ଦଶମ ପରୀକ୍ଷା ଫଳ ଘୋଷଣା କରାଯାଇଛି। ସମସ୍ତ କ୍ଷେତ୍ର ମଧ୍ୟରେ ତ୍ରିଭେନ୍ଦ୍ରମ କ୍ଷେତ୍ରର ପାସ୍ ହାର ସର୍ବାଧିକ ରହିଛି। ଏହି କ୍ଷେତ୍ରରେ ମୋଟ ପାସ୍ ହାର 99.28% ଥିଲାବେଳେ ଚେନ୍ନାଇ ଦ୍ୱିତୀୟ ସ୍ଥାନରେ ରହି 98.95% ପାସ୍ ହାର ହାସଲ କରିଛି। ସେହିପରି ବେଙ୍ଗାଲୁରୁ କ୍ଷେତ୍ର 98.23% ପାସ୍ ହାର ସହିତ ତୃତୀୟ ସ୍ଥାନରେ ରହିଛି। ଚଳିତ ଥର ମୋଟ 18,73,015 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲା ବେଳେ ସେମାନଙ୍କ ମଧ୍ୟରୁ 17,13,112 ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଚଳିତ ବର୍ଷ ହାରାହାରି ପାସ୍ ହାର 91.46% ରହିଛି। ଅନ୍ୟପକ୍ଷରେ ଭୁବନେଶ୍ୱର କ୍ଷେତ୍ରରେ 93.20% ପାସ୍ ହାର ସହିତ ସପ୍ତମ ସ୍ଥାନରେ ରହିଛି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ଖବର ନମ୍ବର 7, ବର୍ଷା ସହିତ ବଜ୍ରପାତ ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 3 ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା।
ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିସହ କିଛି ଜିଲ୍ଲାରେ ବଜ୍ରପାତ ମଧ୍ୟ ହୋଇପାରେ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଲୋକଙ୍କୁ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ସେହିପରି କୋରାପୁଟ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର ଓ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ନେଇ ସୂଚନା ଦେଇଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଖବର ନମ୍ବର 8, ଭୁବନେଶ୍ୱରରେ ଆଉ 90 କରୋନା ପଜିଟିଭ୍, ଆକ୍ରାନ୍ତଙ୍କ ସଂଖ୍ୟା 859ରେ ପହଞ୍ଚିଲା। ଭୁବନେଶ୍ୱରରେ ଆଜି ପୁଣି 90 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା 90 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 63 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 27 ଜଣ ଲୋକାଲ କେସ୍ ଅଛନ୍ତି। ବିଜେବି ନଗର, ନୟାପଲ୍ଲୀ, ଗଣ୍ଡମୁଣ୍ଡା, ଖଣ୍ଡଗିରି, ମହାଲକ୍ଷ୍ମୀ ବିହାର, ଘଟିକିଆ, ରସୁଲଗଡ଼, ବରମୁଣ୍ଡା, ଚନ୍ଦ୍ରଶେଖରପୁର, ପୋଖରୀପୁଟ, ଭରତପୁର ଆଦି ସ୍ଥାନମାନଙ୍କରୁ ଆସିଥିବା ଲୋକାଲ କେସ୍ ଚିନ୍ତାର କାରଣ ପାଲଟିଛି। ଏପର୍ଯ୍ୟନ୍ତ ଭୁବନେଶ୍ୱରରେ 859 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 385 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ 462 ଆକ୍ଟିଭ କେସ୍ ରହିଥିଲା ବେଳେ ଭୁବନେଶ୍ୱରରେ ଏଯାଏଁ କରୋନାରେ 11 ଜଣଙ୍କର ମୃତ୍ୟୁ ଘଟିଛି। ଖବର ନମ୍ବର 9, ଆରୋଗ୍ୟ ଲାଭ କରିଥିବା ରୋଗୀଙ୍କୁ ପ୍ଲାଜମା ଦାନ ପାଇଁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ଆଜିଠାରୁ ରାଜ୍ୟରେ ଆରମ୍ଭ ହେଉଛି ପ୍ଲାଜମା ଥେରାପି। ମହାମାରୀ କରୋନା ଦ୍ୱାରା ଆକ୍ରାନ୍ତ ଗୁରୁତର ରୋଗୀଙ୍କ ଚିକିତ୍ସା ଦିଗରେ ପ୍ଲାଜମା ଥେରାପି ବେଶ୍ ଫଳପ୍ରଦ ହେଉଥିବା ବେଳେ ଆଜିଠାରୁ ରାଜ୍ୟରେ ପ୍ଲାଜମା ଥେରାପି ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। କରୋନା ସଂକ୍ରମଣରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତିମାନଙ୍କୁ ପ୍ଲାଜମା ଦାନ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗୁରୁତର କରୋନା ସଂକ୍ରମିତଙ୍କୁ ଆରୋଗ୍ୟ କରିବା ଆଜି ଆମ ପାଇଁ ସବୁଠାରୁ ବଡ଼ ଆହ୍ୱାନ। ଆରୋଗ୍ୟ ବ୍ୟକ୍ତିଙ୍କର ପ୍ଲାଜମା ଦ୍ୱାରା ଗୁରୁତର ରୋଗୀଙ୍କ ଚିକିତ୍ସା କରାଗଲେ ସେମାନେ ଦ୍ରୁତ ଆରୋଗ୍ୟ ଲାଭ କରୁଥିବାରୁ ଏହି ଚିକିତ୍ସା ପଦ୍ଧତିକୁ ଭାରତରେ ଡ୍ରଗ୍ କଣ୍ଟ୍ରୋଲର ଜେନେରାଲ ମଧ୍ୟ ସୁପାରିଶ କରିଛନ୍ତି। ଖବର ନମ୍ବର 10, ଅନଲାଇନ୍ ପାଠପଢ଼ା ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍। 30 ମିନିଟରୁ ଅଧିକ ସମୟ କ୍ଲାସ୍ କରିପାରିବେନି ଛାତ୍ରଛାତ୍ରୀ। ସାରା ଦେଶରେ ଅଭିଭାବକଙ୍କ ଚିନ୍ତା ଓ ଅଭିଯୋଗ ପରେ ଏଭଳି ପଦକ୍ଷେପ ନେଇଛି ବିଭାଗ। ନୂଆ ନିୟମ ଅନୁସାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଦୁଇଟି ପର୍ଯ୍ୟାୟରେ 45 ମିନିଟ୍ ପର୍ଯ୍ୟନ୍ତ ପାଠ ପଢ଼ିପାରିବେ। ସେହିପରି ନବମରୁ ଦ୍ୱାଦଶ ଛାତ୍ରଛାତ୍ରୀ 30ରୁ 45 ମିନିଟ୍ ଚାରିଟି କ୍ଲାସ୍ କରିପାରିବେ। ମନ୍ତ୍ରାଳୟର ଏହି ନିୟମ ପ୍ରଜ୍ଞାତ ଗାଇଡଲାଇନ୍ କୁହାଯାଉଛି। ଡିଜିଟାଲ କ୍ଲାସ୍ ପାଇଁ ଏହା ଶିକ୍ଷକ, ଅଭିଭାବକ, ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ନିର୍ଦ୍ଦେଶନାମା। ଖାସ୍ କରି ଡିଜିଟାଲ କ୍ଲାସ୍ ସମୟରେ ଛାତ୍ରଛାତ୍ରୀଙ୍କର ଶାରୀରିକ ଓ ମାନସିକ ଚାପକୁ କମ୍ କରିବାକୁ ଜୋର ଦିଆଯାଉଛି। ସେହିପରି ସାଇବର କ୍ରାଇମ୍ ରୋକିବା ଓ ସୁରକ୍ଷାକୁ ମଧ୍ୟ ସର୍ବାଧିକ ଗୁରୁତ୍ୱ ଦେବାକୁ କୁହାଯାଉଛି। ଖବର ନମ୍ବର 11, 399 ଟଙ୍କାରେ କରୋନା ଟେଷ୍ଟ। ଆସିଲା ସବୁଠୁ ଶସ୍ତା ଟେଷ୍ଟିଂ କିଟ୍। ଆସିଲା ବିଶ୍ୱର ସବୁଠୁ ଶସ୍ତା କରୋନା ଟେଷ୍ଟିଂ କିଟ୍। ମାତ୍ର 399 ଟଙ୍କାରେ କରିହେବ କରୋନା ଟେଷ୍ଟ। ଏହାକୁ ଆଇଆଇଟି ପ୍ରସ୍ତୁତ କରିଛି। ଆଜି ଏହି ଟେଷ୍ଟିଂ କିଟ୍ର ଶୁଭାରମ୍ଭ ହୋଇଛି। ଏହାକୁ ବିଶ୍ୱର ସବୁଠାରୁ ଶସ୍ତା ଟେଷ୍ଟିଂ କିଟ୍ ବୋଲି ମଧ୍ୟ କୁହାଯାଉଛି। ସୂଚନା ଅନୁଯାୟୀ ଏହାର ମୂଳ 399 ଟଙ୍କା ରହିଛି। ଅପରପକ୍ଷରେ ଆର୍ଏନ୍ଏସ୍ ଆଇସୋଲେସନ୍ ଏବଂ ଲାବୋରେଟୋରୀ ଚାର୍ଜେସ୍ ମିଶାଇଲେ ଏହାର ଦର 650 ଟଙ୍କା ଯାଏଁ ବଢ଼ିଯିବ। ଏହା 3 ଘଣ୍ଟାରେ ଫଳାଫଳ ଦେଇପାରିବ। ଏହାକୁ ଏଚ୍ଆର୍ଡି ମନ୍ତ୍ରୀ ରମେଶ ପୋଖରିଆଲ ଲଞ୍ଚ କରିଛନ୍ତି, ଯାହା ଖୁବ୍ ଶୀଘ୍ର ଟେଷ୍ଟିଂ ଲ୍ୟାବ୍ରେ ଉପଲବ୍ଧ ହେବ। ଖବର ନମ୍ବର 12, ଏସ୍ବିଆଇ କର୍ମଚାରୀଙ୍କ ପାଇଁ ବଡ଼ ଖବର। ଯେଉଁଠାରୁ ମଧ୍ୟ କାମ କରିପାରିବେ ବ୍ୟାଙ୍କ କର୍ମଚାରୀ। କରୋନା ସଙ୍କଟ ମଧ୍ୟରେ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ନିଜ କର୍ମଚାରୀଙ୍କ ଖୁସି ଖବର ଆଣିଛି। ଆଗାମୀ ସମୟରେ ଏସ୍ବିଆଇ କର୍ମଚାରୀ ଯେକୌଣସି ସ୍ଥାନରେ କାମ କରିପାରିବେ। ବ୍ୟାଙ୍କ ପରିଚାଳକ କର୍ମଚାରୀଙ୍କ ପାଇଁ ଏହି ସୁବିଧା ଯୋଗାଡ଼ କରିବ। ଏସ୍ବିଆଇ ଚେୟାରମ୍ୟାନ୍ ରଜନୀଶ କୁମାର କହିଛନ୍ତି ଯେ ଏଥିପାଇଁ ବ୍ୟାଙ୍କ ଏକ ଢାଞ୍ଚା ବିକଶିତ କରିବ ଏବଂ ଏଥିରେ ହଜାର କୋଟି ଟଙ୍କା ସଞ୍ଚୟ ହେବାର ଅନୁମାନ କରାଯାଉଛି। ମଙ୍ଗଳବାର ଦିନ ବ୍ୟାଙ୍କର 65ତମ ବାର୍ଷିକ ସାଧାରଣ ସଭାକୁ ସମ୍ବୋଧିତ କରି ସେ କହିଥିଲେ ଯେ ବ୍ୟାଙ୍କର ପୂରା ନଜର ବର୍ତ୍ତମାନ ଖର୍ଚ୍ଚ କମ୍ କରିବା, କର୍ମଚାରୀଙ୍କ ସଂଖ୍ୟାକୁ ଯୁକ୍ତିସଙ୍ଗତ କରିବା ଏବଂ ସେମାନଙ୍କ କୌଶଳକୁ ପୁଣି ସୁଧାରିବା, ଉତ୍ପାଦକ ସର୍ବୋତ୍ତମ କରିବା ଏବଂ ପ୍ରଶାସନିକ କାର୍ଯ୍ୟାଳୟର ବାହାରି ବିକ୍ରି କାର୍ଯ୍ୟାଳୟରେ ପୁଣି ନିୟୋଜିତ କରିବା ଉପରେ ରହିବ। ଖବର ନମ୍ବର 13, ଯାଜପୁରରେ ଚାଞ୍ଚଲ୍ୟ। କଟାମୁଣ୍ଡ ଧରି ବୁଲୁଥିବା ବେଳେ ଯୁବକଙ୍କୁ ଧରିଲା ପୋଲିସ। ଯାଜପୁର ଜିଲ୍ଲା ଯାଜପୁର ରୋଡ ଥାନା ଦାନଗଦି ଫାଣ୍ଡି ଅଧୀନ ଛତରା ଗ୍ରାମରେ ବୁଧବାର ସନ୍ଧ୍ୟାରେ ଏକ ଲୋମହର୍ଷଣକାରୀ ଘଟଣା ଘଟିଛି। ଗୁଣିଗାରେଡ଼ି ସନ୍ଦେହରେ ଛତରା ଗ୍ରାମର ଯୁବକ କାର୍ତ୍ତିକ କେରେଇ ଏକ ଟାଙ୍ଗିଆରେ ସେହି ଗ୍ରାମର ଜଣେ ବୃଦ୍ଧା ନନ୍ଦିନୀ ପୂର୍ତ୍ତିଙ୍କ ମୁଣ୍ଡ କାଟି ହତ୍ୟା କରିଛନ୍ତି। ଏହାପରେ କଟାମୁଣ୍ଡ ଧରି ରାସ୍ତାରେ ବୁଲୁଥିବା ସମୟରେ ଡୁବୁରି ନିକଟରୁ ଦାନଗଦି ଫାଣ୍ଡି ପୋଲିସ ତାଙ୍କୁ କାବୁ କରିଛି। ଏହି ଘଟଣା ଜିଲ୍ଲା ସାରା ଚହଳ ପକାଇଛି। ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ଥାନାରେ ଏନେଇ କୌଣସି ମାମଲା ରୁଜୁ କରାଯାଇନାହିଁ। ଖବର ନମ୍ବର 14, ବାଲେଶ୍ୱର ଜିଲ୍ଲା କରୋନା ସଂକ୍ରମିତଙ୍କ ସଂଖ୍ୟା 615।
ରାଜ୍ୟରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ଉଭୟ ସରକାରଙ୍କ ସମେତ ଜନସାଧାରଣଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଆଜି ଗୋଟିଏ ଦିନରେ 618 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ପରେ ଓଡ଼ିଶାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 14,898ରେ ପହଞ୍ଚିଛି। ତେବେ ଅଦ୍ୟାବଧି 10,476 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ୍ କେସ୍ 4321 ଜଣଙ୍କୁ ଏବେ କୋଭିଡ୍ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଅନ୍ୟପକ୍ଷରେ ଆଜି 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ ଅଦ୍ୟାବଧି 77 ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେହିଭଳି ବାଲେଶ୍ୱରରେ ମଧ୍ୟ କରୋନା ସଂକ୍ରମଣ ଉଦ୍ବେଗଜନକ ସ୍ଥିତିରେ ରହିଛି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 61 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେବା ଘଟଣାକୁ ନେଇ ସବୁ ମହଲରେ ଆଲୋଡ଼ନ ଦେଖାଦେଇଛି। ଖବର ନମ୍ବର 15, 612 ଜଣ ସୁସ୍ଥ ହେଲେ ଗୋଟିଏ ଦିନରେ। ଓଡ଼ିଶାରେ ମୋଟ ସୁସ୍ଥ ହେଲେଣି 10,476 ଜଣ। ଓଡ଼ିଶାରେ ବୁଧବାର ଦିନ 612 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 270 ଜଣ ସୁସ୍ଥ ହୋଇଥିଲା ବେଳେ ସୁନ୍ଦରଗଡ଼ରୁ 84, କେନ୍ଦୁଝର 48, ଗଜପତି 35, ବାଲେଶ୍ୱର 31, ଖୋର୍ଦ୍ଧା 28, ନୟାଗଡ଼ 25, ଯାଜପୁର 20, ମୟୂରଭଞ୍ଜ 15, କଟକ, କୋରାପୁଟ, ଜଗତସିଂହପୁର 10, ବରଗଡ଼, ପୁରୀ 6, ବଲାଙ୍ଗୀର 5, କେନ୍ଦ୍ରାପଡ଼ା 3, କଳାହାଣ୍ଡି, କନ୍ଧମାଳ 2 ଏବଂ ରାୟଗଡ଼ା ଓ ସମ୍ବଲପୁରରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ଓଡ଼ିଶାରେ ମୋଟ 10,476 ଜଣ ଏପର୍ଯ୍ୟନ୍ତ ସୁସ୍ଥ ହୋଇସାରିଲେଣି। ଖବର ନମ୍ବର 16, ଟ୍ରେନ୍ ଆଗକୁ ଡେଇଁ ଶ୍ରମିକଙ୍କ ଆତ୍ମହତ୍ୟା। ଦୀର୍ଘଦିନ ଧରି ଦୟନୀୟ ଅବସ୍ଥାରେ ରହୁଥିବା ବିର୍ଲା ଟାୟାର୍ସର ଜନୈକ ଶ୍ରମିକ ଆଜି ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ମୃତ ଶ୍ରମିକ ଜଣକ ହେଲେ ବସ୍ତା ବ୍ଲକ ଅନ୍ତର୍ଗତ ରାଉତପଡ଼ା ପଞ୍ଚାୟତ ଅନ୍ତର୍ଗତ ଧନୁଖୋଜା ଗ୍ରାମର ଜଳଧର ପାଳଙ୍କ ପୁଅ ଅକ୍ଷୟ ପାଳ। ତେବେ ଆତ୍ମହତ୍ୟାର ପ୍ରକୃତ କାରଣ ଜଣାପଡ଼ିନଥିଲେ ବି ଅର୍ଥ ଅଭାବ ଯୋଗୁଁ ସେ ଜୀବନ ହାରିଥିବା ତାଙ୍କ ପରିବାର ଲୋକେ କହିଛନ୍ତି। 9 ମାସ ଧରି ବିର୍ଲା ଟାୟାର୍ସରୁ ଦରମା ପାଇନଥିବା ବେଳେ ଅକ୍ଷୟ ନିଜେ ମଧ୍ୟ ରୋଗରେ ପୀଡ଼ିତ ଥିଲେ। ପରିବାର ପ୍ରତିପୋଷଣ ଚିନ୍ତା ସାଙ୍ଗକୁ ନିଜର ଔଷଧ ଖର୍ଚ୍ଚ ତୁଲାଇବାରେ ଅସମର୍ଥ ହୋଇ ସେ ଆତ୍ମହତ୍ୟା କରିଥିବା ପରିବାର ସମେତ ପଡ଼ୋଶୀମାନେ କହୁଛନ୍ତି। ଖବର ନମ୍ବର 17, ଓଡ଼ିଶାରେ ଆଉ 3 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଓଡ଼ିଶାରେ କରୋନା ଆକ୍ରାନ୍ତରେ 3 ଜଣଙ୍କର ମୃତ୍ୟୁ ହୋଇଛି। 3 ମୃତକଙ୍କ ମଧ୍ୟରୁ 2 ଜଣ ଗଞ୍ଜାମର, ଜଣେ ଭୁବନେଶ୍ୱରର। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 77କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଓଡ଼ିଶାରେ ଆଉ 618 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 22ଟି ଜିଲ୍ଲାରୁ ଏହି ଆକ୍ରାନ୍ତମାନେ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 286 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14,898ରେ ପହଞ୍ଚିଛି। ଖବର ନମ୍ବର 18, କରୋନା ଯୋଦ୍ଧାଙ୍କୁ ବନ୍ଧୁକ ଦେଖାଇ ଧମକ। ସଙ୍ଗରୋଧ କେନ୍ଦ୍ରରୁ କରୋନା ଯୋଦ୍ଧା ସାଜି ପ୍ରବାସୀଙ୍କ ସ୍ୱାବ ଓ ରକ୍ତ ନମୁନା ସଂଗ୍ରହ କରିବାକୁ ଯାଇଥିବା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍କୁ ଜଣେ ଯୁବକ ଦୁର୍ବ୍ୟବହାର କରିବା ସହ ବନ୍ଧୁକ ଦେଖାଇବା ଘଟଣା ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଆଳି ଥାନା ଅନ୍ତର୍ଗତ ପତ୍ରପୁର ସଙ୍ଗରୋଧ କେନ୍ଦ୍ରକୁ ମଙ୍ଗଳବାର ପ୍ରବାସୀଙ୍କ ନମୁନା ସଂଗ୍ରହ କରିବାକୁ ଯାଇଥିବା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଯାଇଥିଲେ। ସେମାନଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ବନ୍ଧୁକ ଦେଖାଇବା ଅଭିଯୋଗରେ ପୋଲିସ ପତ୍ରପୁର ଗ୍ରାମର ବିଶ୍ୱରଞ୍ଜନ ପରିଡ଼ାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି। ଖବର ନମ୍ବର 19, ମୁସଲମାନ ଛାତ୍ର ସଂସ୍କୃତରେ ରଖିଲେ 100ରୁ 100। ସିବିଏସ୍ଇ ଦଶମ ପରୀକ୍ଷାରେ ଜଣେ ମୁସଲମାନ ଛାତ୍ର ସଂସ୍କୃତରେ 100ରୁ 100 ନମ୍ବର ରଖିଛନ୍ତି। ଏହି ଛାତ୍ର ଜଣକ ହେଲେ ଗ୍ରେଟର ନୋଏଡାସ୍ଥିତ ଦିଲ୍ଲୀ ପବ୍ଲିକ ସ୍କୁଲର ମହମ୍ମଦ ଜୟେଦ। ଜୟେଦଙ୍କ ବାପା ଓ ମା ଉଭୟ ଡାକ୍ତର ଓ ସେମାନେ ଜୟେଦଙ୍କୁ ତାଙ୍କର ବିଷୟ ନିର୍ବାଚନରେ ପୂରା ସ୍ୱାଧୀନତା ଦେଇଥିଲେ। ଉଦାର ଓ ସଂସ୍କାରବାଦୀ ପିତାମାତାଙ୍କ ସଂସ୍କାର ଜୟେଦଙ୍କଠାରେ ଦେଖିବାକୁ ମିଳିଥିଲା ଓ ସଂସ୍କୃତ ଶିକ୍ଷକ ସୁଧାକର ମିଶ୍ରଙ୍କ ନିକଟରେ ସେ ସଂସ୍କୃତ ଶିକ୍ଷା କରିଥିଲେ। ଜୟେଦ ତାଙ୍କର ସଂସ୍କୃତରେ 100% ନମ୍ବର ମିଳିବାର ଶ୍ରେୟ ସଂସ୍କୃତ ଶିକ୍ଷକ ସୁଧାକର ମିଶ୍ରଙ୍କୁ ଦେଇଛନ୍ତି। ଜେଦଙ୍କ ଏହି ସଫଳତା ନିମନ୍ତେ ସ୍କୁଲର ଅଧ୍ୟକ୍ଷା ସନ୍ଧ୍ୟା ଅୱସ୍ତି ଶୁଭକାମନା ଜଣାଇଛନ୍ତି। ସେ କହିଛନ୍ତି ଯେ ଚତୁର୍ଥ ଶ୍ରେଣୀରୁ ଛାତ୍ରଛାତ୍ରୀଙ୍କୁ ବିଷୟ ନିର୍ବାଚନ ନିମନ୍ତେ ସୁଯୋଗ ଦିଆଯାଇଥାଏ। ଜୟେଦ ବିକଳ୍ପ ଭାଷା ଭାବରେ ସଂସ୍କୃତକୁ ହିଁ ବାଛିଥିଲେ। ଖବର ନମ୍ବର 20, କ୍ୱାରେଣ୍ଟାଇନରେ ରହିଲେ ପ୍ରସନ୍ନ ପାଟ୍ଟଶାଣୀ। ଭୁବନେଶ୍ୱରର ପୂର୍ବତନ ସାଂସଦ ତଥା ବିଜେଡି ଉପସଭାପତି ପ୍ରସନ୍ନ ପାଟ୍ଟଶାଣୀ କ୍ୱାରେଣ୍ଟାଇନରେ। ସେ ଓ ତାଙ୍କ ପରିବାର ଆଜି ନିଜକୁ କ୍ୱାରେଣ୍ଟାଇନରେ ରଖିଛନ୍ତି। ଏନେଇ ସେ ଏକ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି। ବିଜେଡିର ଜଣେ ଯୁବନେତା ତାଙ୍କ ଘରକୁ 3 ଦିନ ତଳେ ଯାଇଥିଲେ। ସେ ଗତକାଲି ପଜିଟିଭ୍ ବାହାରିଛନ୍ତି। ଶ୍ରୀ ପାଟ୍ଟଶାଣୀ ତାଙ୍କ ସଂସ୍ପର୍ଶରେ ଆସିଥିଲେ। ଏଣୁ ନିଜ ଆଡ଼ୁ ସତର୍କତା ପଦକ୍ଷେପ ନେଇ ସେ ନିଜ ପରିବାର ସହ କ୍ୱାରେଣ୍ଟାଇନରେ ଅଛନ୍ତି ବୋଲି କହିଛନ୍ତି। ଖବର ନମ୍ବର 21, ଗଞ୍ଜାମ ସହର 5 ଦିନ ପାଇଁ ସଟ୍ଡାଉନ୍।
ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଲୋକେ ବିଭିନ୍ନ ଆଶଙ୍କା ଦେଇ ଗତି କରୁଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକବାସୀ ମଧ୍ୟ ଏଥିରୁ ବାଦ୍ ପଡ଼ିନଥିବା ଜଣାପଡ଼ିଛି। ବୁଗୁଡ଼ାରେ ବୁଧବାର ପୁଣି 17 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କରୋନା ଗୋଷ୍ଠୀ ସଂକ୍ରମଣ ରୋକିବା ପାଇଁ ଏନ୍ଏସି ପ୍ରଶାସନ ପକ୍ଷରୁ ସହରରେ ପୁଣି 5 ଦିନ ପାଇଁ ଆଜିଠାରୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଖବର ନମ୍ବର 22, ବୀରମିତ୍ରପୁରରେ 3 ଦିନ ସଟ୍ଡାଉନ୍। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସଟ୍ଡାଉନ୍ 17 ତାରିଖ ସକାଳ 6ଟାରୁ ଆରମ୍ଭ ହୋଇ ରବିବାର ମଧ୍ୟରାତ୍ର ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ପାନପୋଷ ଉପଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର କହିଛନ୍ତି। କୋଭିଡ-19ର ସଂକ୍ରମଣ ବୀରମିତ୍ରପୁରରେ ଥମିନଥିବାରୁ ପୌରାଞ୍ଚଳରେ ସଟ୍ଡାଉନ୍ ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷରେ ବୁଧବାର ସକାଳେ ବୀରମିତ୍ରପୁର ଜଣେ 40 ବର୍ଷୀୟ ମହିଳା ରାଉରକେଲା କୋଭିଡ ହସ୍ପିଟାଲରେ ଆଖି ବୁଜିଛନ୍ତି। ଏବେ ତାଙ୍କର ଦାହ ସଂସ୍କାର କୋଭିଡ ଗାଇଡଲାଇନ୍ ଅନୁସାରେ ହେଉଛି। ଖବର ନମ୍ବର 23, କଟକ ସହରରେ ଆଜି ପୁଣି 4 କରୋନା ପଜିଟିଭ୍, ଆକ୍ରାନ୍ତଙ୍କ ସଂଖ୍ୟା 295କୁ ବୃଦ୍ଧି। ବୁଧବାର କଟକ ସହରରେ 4 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ କଟକ ସହରରେ ଆକ୍ରାନ୍ତଙ୍କ ସଂଖ୍ୟା 295କୁ ବୃଦ୍ଧି ପାଇଥିବା ସିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଏହି ଆକ୍ରାନ୍ତଙ୍କ ମଧ୍ୟରୁ ଦୁଇଟି ଇନଷ୍ଟିଟ୍ୟୁସନାଲ କେସ୍ ହୋଇଥିବା ବେଳେ ଗୋଟିଏ ହୋମ୍ କ୍ୱାରେଣ୍ଟାଇନ୍ ଏବଂ ଆଉ ଗୋଟିଏ ଲୋକାଲ କେସ୍ ରହିଛି। ଏମାନଙ୍କ ମଧ୍ୟରେ ଜଣେ 60 ବର୍ଷର ବୃଦ୍ଧା ଥିବାବେଳେ 46, 36 ଏବଂ 34 ବର୍ଷୀୟ ପୁରୁଷ ରହିଛନ୍ତି। ସୂଚନାଯୋଗ୍ୟ, କଟକ ସହରରେ ବର୍ତ୍ତମାନ ସୁଦ୍ଧା ମୋଟ 295 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 134 ଜଣ ସୁସ୍ଥ ହୋଇଛନ୍ତି। 7 ଜଣଙ୍କର ମୃତ୍ୟୁ ଘଟିଛି, 154 ଜଣ ଚିକିତ୍ସିତ ହେଉଛନ୍ତି। ଖବର ନମ୍ବର 24, କର୍ମଚାରୀଙ୍କୁ 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଛୁଟିରେ ପଠାଇବ ଏୟାର ଇଣ୍ଡିଆ, ମିଳିବ ନାହିଁ ଦରମା। ସରକାରୀ ବିମାନ କମ୍ପାନୀ ଏୟାର ଇଣ୍ଡିଆ ନିଜର କିଛି କର୍ମଚାରୀଙ୍କୁ 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଛୁଟିରେ ପଠାଇବାକୁ ପ୍ରସ୍ତୁତି କରିଛି। ଏଥିପାଇଁ ଏୟାର ଇଣ୍ଡିଆ ବୋର୍ଡର ମଞ୍ଜୁରୀ ମିଳିଯାଇଛି। ବୋର୍ଡର ସଭାପତି ତଥା ପରିଚାଳକ ନିର୍ଦ୍ଦେଶକ ଏୟାର ଇଣ୍ଡିଆର କିଛି ସଦସ୍ୟଙ୍କୁ ବିନା ବେତନରେ 5 ବର୍ଷ ପର୍ଯ୍ୟନ୍ତ ଛୁଟିରେ ପଠାଇବା ସୁପାରିଶକୁ ମଞ୍ଜୁରୀ ଦେଇଛି। ଯୋଜନା ଆଧାରରେ ଏୟାର ଇଣ୍ଡିଆର କର୍ମଚାରୀଙ୍କୁ 6 ମାସର ଅବୈତନିକ ଅବକାଶରେ ପଠାଇବା ପରେ ଏହାକୁ 60 ମାସ ଅର୍ଥାତ୍ 5 ବର୍ଷ ପର୍ଯ୍ୟନ୍ତ ବଢ଼ାଯାଇପାରେ। ଖବର ନମ୍ବର 25, ବୁର୍ଲା ମେଡିକାଲରେ 3 ଡାକ୍ତରଙ୍କ ସମେତ 3 ନର୍ସ କରୋନା ପଜିଟିଭ୍। ବୁର୍ଲା ମେଡିକାଲରେ 6 କରୋନା ଯୋଦ୍ଧା ଆକ୍ରାନ୍ତ। ସେମାନଙ୍କ ମଧ୍ୟରୁ 3 ଜଣ ଡାକ୍ତର ଥିବାବେଳେ 3 ଜଣ ନର୍ସ ଅଛନ୍ତି। 50ରୁ ଅଧିକ କ୍ୱାରେଣ୍ଟାଇନରେ ଗଲେଣି। ତେଣୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ନେଇ ସମ୍ଭାବନା ଅଧିକ ଥିବା ଭିମସାର ନିର୍ଦ୍ଦେଶକ ଲଳିତ ମେହେର କହିଛନ୍ତି। ଏବେ ଭିମସାର ଓପିଡି ବନ୍ଦ ରହିଛି। କେବଳ ଗୁରୁତର ରୋଗୀଙ୍କ ଚିକିତ୍ସା ଚାଲିଛି। ଆସନ୍ତା 19 ତାରିଖ ଯାଏଁ ଓପିଡି ବନ୍ଦ ରହିବ। ଭିମସାରରେ ରୋଗୀ ଓ କରୋନା ଯୋଦ୍ଧା ସଂକ୍ରମିତ ହେବା ପରେ ଏହି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ତେବେ ଏହା ସହ ହସ୍ପିଟାଲ ପରିସରରେ ରୋଗୀ, ଆଟେଣ୍ଡାଣ୍ଟ ସମସ୍ତଙ୍କୁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଖବର ନମ୍ବର 26, ଏହି ଅଭିନେତ୍ରୀ କରୋନା ପଜିଟିଭ୍, ହସ୍ପିଟାଲରେ ଭର୍ତ୍ତି। ଛୋଟ ପରଦାର ଲୋକପ୍ରିୟ ଅଭିନେତ୍ରୀ ଶ୍ରେନୁ ପାରିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ସେ ଟ୍ୱିଟ୍ରେ ସୂଚନା ଦେଇଛନ୍ତି। କିଛିଦିନ ପୂର୍ବେ ତାଙ୍କ ସ୍ୱାବ୍ ରିପୋର୍ଟ ପଜିଟିଭ୍ ଆସିଥିଲା। ଏବେ ସେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏଥିସହ ସମସ୍ତେ ସୁରକ୍ଷିତ ରୁହନ୍ତୁ ବୋଲି ସେ କହିଛନ୍ତି। ଶ୍ରେନୁ ସର୍ବଗୁଣା ସମ୍ପନ୍ନ, ଇଶକବାଜ, ଇସ୍ ପ୍ୟାର ମେଁ କ୍ୟା ନାମ ଦୁଁ, ଦିଲ ବୋଲେ ଓବରୟ ଆଦି ଧାରାବାହିକରେ ଅଭିନୟ କରିସାରିଛନ୍ତି। ଖବର ନମ୍ବର 27, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା କରୋନାରେ ଆକ୍ରାନ୍ତ। ଜୁଲାଇ 3 ତାରିଖ ସଦର ବିଧାୟକ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ଏକାଦଶାହରେ ଯୋଗ ଦେଇଥିବା ବେଳେ ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ସଂସ୍ପର୍ଶରେ ଆସିଥିଲେ। ଏଥିସହ ସେ ସେହିଦିନ ବହୁ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ। ବିଧାୟକ ଶ୍ରୀ ନାୟକଙ୍କର ପଜିଟିଭ୍ ଚିହ୍ନଟ ହେବା ପରେ ସେ ଅଧିକ ସତର୍କତା ଅବଲମ୍ବନ କରୁଥିଲେ। ଗତ 8 ତାରିଖ ତାଙ୍କୁ ସାମାନ୍ୟ ଜ୍ୱର ହୋଇଥିଲା। ସେ ଟାଇଫଏଡ୍ ପରୀକ୍ଷା କରି ଔଷଧ ସେବନ କରୁଥିଲେ। ପରେ 11 ତାରିଖ କରୋନା ପରୀକ୍ଷା ପାଇଁ ସ୍ୱାବ୍ ଦେଇଥିଲେ। ମଙ୍ଗଳବାର ପଜିଟିଭ୍ ରିପୋର୍ଟ ଆସିବା ପରେ ସେ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବିଧାୟକ ଶ୍ରୀ ପରିଡ଼ା ସୂଚନା ଦେଇଛନ୍ତି। ଖବର ନମ୍ବର 28, ମାନିଲେନି କଟକଣା, ଆମିଷ ପ୍ରେମୀଙ୍କୁ ଗୋଡ଼ାଇଲା ପୋଲିସ। ଢେଙ୍କାନାଳ ସହରର ଗୁଡ଼ିଆନାଳି ଭାଗୀରଥୀ ସାଗର ନିକଟରେ ମାଛ ଧରୁଥିବା ସମୟରେ ମାଛ ନେବାକୁ ଶତାଧିକ ଲୋକ ଏକାଠି ହୋଇଥିଲେ। ଲକଡାଉନ ପାଇଁ ଢେଙ୍କାନାଳ ସହରକୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିଥିବା ବେଳେ ଲୋକମାନେ ସାମାଜିକ ଦୂରତାକୁ ଫୁ କରି ଗତକାଲି ସନ୍ଧ୍ୟା ପରେ ପୋଖରୀରେ ମାଛ ଧରୁଥିବାର ନଜର ଆସିଛନ୍ତି। ସୂଚନା ମୁତାବକ, ସହରର ଜଣେ ମାଛ ବ୍ୟବସାୟୀ ପୋଖରୀରୁ ମାଛ ଧରୁଥିବା ବେଳେ ଶହ ଶହ ଲୋକଙ୍କ ଭିତରେ ଆରମ୍ଭ ହୋଇଥିଲା ପ୍ରତିଯୋଗିତା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସ୍ଥିତି ଅଣାୟତ୍ତ ଥିବାର ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଅଞ୍ଚଳକୁ ଖାଲି କରିବାକୁ ଯାଇ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଘଉଡ଼ାଇଥିଲା ପୋଲିସ। ଖବର ନମ୍ବର 29, ଜଣେ ଅଧିକାରୀ କରୋନା ସଂକ୍ରମିତ ହେବା ପରେ ସିଲ୍ ହେଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଜଣେ ଅଧିକାରୀ କରୋନା ସଂକ୍ରମିତ ଜଣାପଡ଼ିବା ପରେ ବ୍ୟାଙ୍କର ଆଞ୍ଚଳିକ କାର୍ଯ୍ୟାଳୟ ସମେତ ମୁଖ୍ୟ ବ୍ରାଞ୍ଚ ଓ ବଜାର ବ୍ରାଞ୍ଚକୁ ସିଲ୍ କରିଦିଆଯାଇଛି। ଏଥିସହ ବ୍ୟାଙ୍କକୁ ସାନିଟାଇଜ୍ ମଧ୍ୟ କରାଯାଇଛି। ସଦର ମହକୁମା ଛାଡ଼ି ହଟସ୍ପଟ ସ୍ଥାନକୁ ନ ଯିବାକୁ ଜିଲ୍ଲା ପ୍ରଶାସନ ସମସ୍ତ ବିଭାଗ ଓ ସଂସ୍ଥାର କର୍ମଚାରୀଙ୍କୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଥିବା ସତ୍ତ୍ୱେ କିଛି କର୍ମଚାରୀ ଅଧିକାରୀ ଏହାକୁ ମାନୁନାହାନ୍ତି, ଯାହାଫଳରେ ଆଜି ବ୍ୟାଙ୍କ ସିଲ୍ ହେବା ସହ ବ୍ୟାଙ୍କ ସେବାରୁ ସେମାନେ ବଞ୍ଚିତ ହୋଇଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାରେ ସ୍ଥାନୀୟ ସଂକ୍ରମଣ ବଢ଼ୁଥିବାରୁ ଦୃଷ୍ଟିରୁ ଏହାକୁ ରୋକିବା ପାଇଁ ଫୁଲବାଣୀ ଓ ବାଲିଗୁଡ଼ା ସହରରେ ଆସନ୍ତା ଶନିବାରଠାରୁ ମଙ୍ଗଳବାର 4 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଖବର ନମ୍ବର 30। ରୁଷ ପରେ ଆମେରିକା କରୋନା ଭ୍ୟାକ୍ସିନର ନିକଟତର। ପ୍ରଥମ ଟ୍ରାଏଲ୍ ସଫଳ, ଆଶା ବଢ଼ାଇଲା ଟ୍ରମ୍ପଙ୍କ ଟ୍ୱିଟ୍। ଆମେରିକାର କମ୍ପାନୀ ମୋଡର୍ନା ଇଙ୍କ୍ ଦ୍ୱାରା ବିକଶିତ ଭ୍ୟାକ୍ସିନ୍ mRNA 1273ର ପ୍ରଥମ ଟ୍ରାଏଲରେ ସଫଳତା ପାଇଥିବା କହିଛି। ଏହାପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରି ଖୁସି ଜାହିର କରିଛନ୍ତି। ମୋଡର୍ନା ଇଙ୍କର ପ୍ରଥମ ଟେଷ୍ଟରେ 45 ଲୋକଙ୍କୁ ସାମିଲ କରାଯାଇଥିଲା, ଯେଉଁମାନେ ସୁସ୍ଥ ଥିବା ସହ ସେମାନଙ୍କର ବୟସ 18ରୁ 55 ବର୍ଷ ମଧ୍ୟରେ ଥିଲା। କମ୍ପାନୀ ଦ୍ୱାରା କରାଯାଇଥିବା ଏହି ପରୀକ୍ଷା ସମ୍ପୂର୍ଣ୍ଣ ସଫଳ ହୋଇଛି ବୋଲି କୁହାଯାଉଛି। ସେପଟେ ଏନେଇ ଟ୍ରମ୍ପଙ୍କ ଟ୍ୱିଟ୍ ଆମେରିକା ଭ୍ୟାକ୍ସିନର ନିକଟତର ବୋଲି ସୂଚନା ଦେଇଛି। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।